ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଆଇପିଏଲ୍ 2023ର ଫାଇନାଲ୍ ମ୍ୟାଚ୍ ରିଜର୍ଭ ଡେ ଦିନ ଖେଳାଯିବ, କାରଣ ଗତକାଲି ଲଗାତାର ବର୍ଷା କାରଣରୁ ମ୍ୟାଚ୍କୁ ବାତିଲ କରିବାକୁ ପଡ଼ିଥିଲା ଏବଂ ଆଜି ମ୍ୟାଚ୍ 20 ଓଭର ବଦଳରେ ୫-୫ ଓଭରର ମ୍ୟାଚ୍ ହେବାକୁ ଯାଉଅଛି। ତ ଦୋସ୍ତ, ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ବିସିସିଆଇ ଏପରି ପଦକ୍ଷେପ କ'ଣ ପାଇଁ ନେଲା, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2023ର ଫାଇନାଲ୍ ମ୍ୟାଚ୍ ଗୁଜୁରାଟ ଟାଇଟାନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ ମଧ୍ୟରେ ଖେଳାଯିବାର ଥିଲା। ଏହି ମ୍ୟାଚ୍ ସନ୍ଧ୍ୟା 7ଟା ସମୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଥିଲା, କିନ୍ତୁ ଲଗାତାର ବର୍ଷା କାରଣରୁ ମ୍ୟାଚ୍ଟି ଆରମ୍ଭ ହୋଇନଥିଲା। ଜୋର ବର୍ଷା ଯୋଗୁଁ ମ୍ୟାଚ୍ଟିକୁ ବାତିଲ କରିବାକୁ ପଡ଼ିଥିଲା ଏବଂ ମ୍ୟାଚ୍କୁ ରିଜର୍ଭ ଡେ ଦିନକୁ ସ୍ଥାନାନ୍ତର କରାଯାଇଥିଲା। ଦୋସ୍ତ, ଆଜି ମଧ୍ୟ ପ୍ରବଳ ବର୍ଷା ଲାଗି ରହିଲେ ସମ୍ଭାବ୍ୟତଃ ଆଇପିଏଲ୍ 2023ର ଫାଇନାଲ୍ ମ୍ୟାଚ୍ 10-10 ଓଭର ଖେଳାଯିବ। ଯଦି ବର୍ଷା ରାତି 8ଟା ପର୍ଯ୍ୟନ୍ତ ହୁଏ, ତାହେଲେ ମ୍ୟାଚ୍ 20-20 ଓଭର ପର୍ଯ୍ୟନ୍ତ ଖେଳାଯିବ। ଯଦି ବର୍ଷା ରାତି 9ଟା ପର୍ଯ୍ୟନ୍ତ ହୁଏ, ତାହେଲେ ମ୍ୟାଚ୍ 15-15 ଓଭର ପର୍ଯ୍ୟନ୍ତ ଖେଳାଯିବ। ଯଦି ବର୍ଷା ରାତି 10ଟା ପର୍ଯ୍ୟନ୍ତ ହୁଏ, ତାହେଲେ ମ୍ୟାଚ୍ 12-12 ଓଭର ପର୍ଯ୍ୟନ୍ତ ଖେଳାଯିବ। ଯଦି ବର୍ଷା ରାତି 11ଟା ସମୟରେ ବନ୍ଦ ହୁଏ, ତାହେଲେ ଏହି ମ୍ୟାଚ୍ଟି ୫-୫ ଓଭର ମଧ୍ୟ ଖେଳାଯାଇପାରେ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2023ର ଟ୍ରଫି କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।